ମିଶିର ବେଶ୍ରା ନୁହେଁ, ନା ହେଉଛି ସ୍ୱର୍ଣ୍ଣମଲ, ବିବେକ ଓ ସୁନୀଲ। ଜଙ୍ଗଲ ପରିବର୍ତ୍ତନ କଲା ଭଳି କରିଛି ନାଁ ପରିବର୍ତ୍ତନ। ବେଶ୍ରାର ଅସଲି ନାଁ କଣ ଏବେ ସନ୍ଦେହ ଘେରରେ। ଜଙ୍ଗଲ ପରିବର୍ତ୍ତନ କଲା ଭଳି ମିଶିର ବେଶ୍ରା କରିଛି ନାଁ ପରିବର୍ତ୍ତନ। ଯେଉଁ ରାଜ୍ୟକୁ ଯାଉଛି, ନାଁ ବଦଳାଉଛି। କେଉଁଠି ମିଶିର ବେଶ୍ରା ତ ଆଉ କେଉଁଠି ସ୍ୱର୍ଣ୍ଣମଲ ତ ଆଉ କେଉଁ ଜାଗାରେ ବିବେକ। ଏବେ କୁଆଡେ ଜଣା ପଡିଛି ବେଶ୍ରାର ଆଉ ଗୋଟିଏ ନାଁ ହେଉଛି ସୁନୀଲ। ତେବେ ଆସନ୍ତୁ ଜାଣିବା ବେଶ୍ରା କେଉଁଠି ଜନ୍ମ ହୋଇଥିଲା ଆଉ କେବେ ହୋଇଥିଲା। ମିଶିର ବେଶ୍ରା 1968 ମସିହାରେ ଜନ୍ମ ହୋଇଥିଲା। ଝାଡ଼ଖଣ୍ଡ ଗିରିଡି ଜିଲ୍ଲାର ଆଲକୋକ ଗାଁରେ ଜନ୍ମ ହୋଇଥିଲା ବେଶ୍ରା। ଧାନବାଦର ପିକେ ରାୟ ମେମୋରିଆଲ କଲେଜରେ ଏମଏ ପାଠ ପଢ଼ିଛି ବେଶ୍ରା। 1985 ମସିହାରେ ସେ ନକ୍ସଲରେ ଯୋଗ ଦେଇଥିଲା ଆଉ 2007ରେ ସେ ଗିରଫ ବି ହୋଇଥିଲା। କିନ୍ତୁ ସେ ଯେଉଁ ଜାଗାକୁ ଯାଉଛି, ତାର ନାଁ ପରିବର୍ତ୍ତନ କରୁଛି। ସେ ସେଦିନଠୁ ଏବେ ପର୍ଯ୍ୟନ୍ତ ଯେଉଁ ଖେଳ ଖେଳିଛି, ଏବେ ସବୁ ଖେଳର ଅନ୍ତ ଘଟିବ। ସେ 2007 ମସିହାରେ ଗିରଫ ହୋଇଥିଲା, କିନ୍ତୁ ମାଓବାଦୀମାନେ ତାକୁ ଖସାଇ ଦେଲେ। ହେଲେ ଏବେ ବେଶ୍ରା ଆଉ ଖସି ପାରିବନି। ସବୁ ଖେଳ ଏବେ ବେଶ୍ରାର ଖତମ ହେବ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଟଣ୍ଟୋ ଜଙ୍ଗଲରେ ଲୁଚକାଳି ଖେଳ ଖେଳୁଥିବା ବେଶ୍ରା ଏବେ ତା ନିଜ ଜାଲରେ ଛନ୍ଦି ହୋଇଯାଇଛି। ଏଥର ମାଟି କାମୁଡ଼ି ପଡ଼ିବ ମିଶିର ବେଶ୍ରା। Bureau report, Odisha Bhaskar.